ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବିଜୁ ଜନତା ଦଳରେ ସାମିଲ ହେଲେ ନାରାୟଣପାଟଣାର ଶତାଧିକ ମହିଳା ଓ ପୁରୁଷ। ଆଜି କୋରାପୁଟର ହୋଟେଲ ଆଲିସାନଠାରେ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ନାରାୟଣପାଟଣାର ଶତାଧିକ ପୁରୁଷ ଓ ମହିଳାମାନେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, କୋରାପୁଟର ପୂର୍ବତନ ବିଧାୟକ ଗୁପ୍ତ ଦାସ, ଜିଲ୍ଲା ପରିଷଦର ସଭାପତି ପ୍ରଭୁ ଜାନି, କିଟର ସଭାପତି ଅଶୋକ ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପାଡେଲ ଯୋଗଦାନ ଦେଇଥିଲେ।
ଆମର ନବୀନ ସରକାରକୁ ମିଶିବା ପାଇଁ ଆସିଛି। କି ପାଇଁ ମା ଆଦିବାସୀର ଲୋକ, ଗରିବୀ ଲୋକ ପାଇଁ କେ ଉନ୍ନତ କରିବେ, ସେଟା ପାଇଁ ମୁଇଁ ଆସିଛି। 100 ଜଣ ଆସିଛୁ। ଆମର ନାରାୟଣପାଟଣା ଅଞ୍ଚଳରେ ଆସିଛୁ।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଠିକ୍ ସମୟରେ ସାର ନ ପାଇ ଚାଷୀ ହତାଶ। ଧାଡ଼ି ଚାଷୀମାନଙ୍କ ପାଇଁ ସରକାର ଉତ୍ତମ କିସମର ବିହନ, ସାର ଓ ବିଷ ଠିକ୍ ସମୟରେ ଯୋଗାଇ ଦେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା, ବାହାଦଲପୁର, ଓଗାଳପୁର ଓ ନରଣପୁର ଗ୍ରାମରେ। ସରକାରଙ୍କର ତରଫରୁ 375 ଏକର ଜମି ଚାଷ ଧାଡ଼ି ରୁଆ ପାଇଁ ଆସିଥିଲା। 176 ଜଣ ଚାଷୀଙ୍କ ପରିବାର ପାଇଁ ଆସିଥିବା ବେଳେ ଅଧାରୁ ଅଧିକ ଚାଷୀ ସାର, ବିଷ ଓ ବିହନ ଆଣି ମଧ୍ୟ ଚାଷ କରିନାହାନ୍ତି। ଏମିତିକି ସେମାନଙ୍କର ନିଜସ୍ୱ ଜମି ନାହିଁ ବୋଲି ଅନୁସନ୍ଧାନରୁ ଜଣାପଡ଼ିଛି। ଚାଷୀମାନେ ଠିକ୍ ସମୟରେ ସାର, ବିଷ ନ ପାଇବାରୁ ଧାନ ଗଛ ନାଲି ପଡ଼ିଯାଇଛି ବୋଲି ଚାଷୀମାନେ ମତ ଦେଇଛନ୍ତି। ଉକ୍ତ ଗ୍ରାମର ଚାଷୀ ଭାଇମାନଙ୍କୁ ପଚାରିବାରୁ ଦାୟିତ୍ୱରେ ଥିବା କୌଣସି କର୍ମଚାରୀ ପରିଦର୍ଶନରେ ଆସିନଥିଲେ ବୋଲି ଉକ୍ତ ଗ୍ରାମର ଚାଷୀ ଭାଇମାନେ କହିଥିଲେ। ଚାଷର ଏମିତି ଅବସ୍ଥା ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ହତାଶ ହୋଇ କେବେ ସେମାନଙ୍କ ଅବସ୍ଥା ସୁଧୁରିବ ସେହି ଅପେକ୍ଷାରେ ବସିଛନ୍ତି।
ତ ଚାଷ ତ କ୍ରପ୍ କଟିଂ ସରିନାହିଁ, ସରିଲା ପରେ ଯଦି ଅମଳ ବେଶୀ ନ ହୋଇକି କମ୍ ହୁଏ, ତେଣୁ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ ରଖିବୁ।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଇକ୍ ଦୁର୍ଘଟଣାରେ ଶିକ୍ଷକଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମଦନପୁର ବ୍ଲକ ରଜାମୁଣ୍ଡା ଗାଁ ଦେଇ ଯାଉଥିବା ଜାତୀୟ ରାଜପଥ 59ରେ ନୁନପୁର ୟୁଜିଏମ୍ଇ ସ୍କୁଲର କାର୍ଯ୍ୟରତ ଶିକ୍ଷକ ରତ୍ନାକର ବିଭାର ମଙ୍ଗଳବାର ସନ୍ଧ୍ୟା 7ଟା 25 ମିନିଟ୍ରେ ମଦନପୁର ରାମପୁରରୁ ନିଜ ଘର ପଣ୍ଡକାମାଲ ଗାଁକୁ ଯାଉଥିବା ବେଳେ ଠିକା ସଂସ୍ଥା ଏଆର୍ଏସ୍ଏସ୍ର ଜେସିବି ଗାଡ଼ିରେ ପିଟି ହେବା ଫଳରେ ସେ ଛିଟକି ପଡ଼ିଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ମଦନପୁର ରାମପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେହେତୁ ଠିକା ସଂସ୍ଥା ଏଆର୍ଏସ୍ଏସ୍ କାର୍ଯ୍ୟ କରିବା ବେଳେ ରାସ୍ତାରେ କୌଣସି ସୂଚନା ଦେଇନଥିଲା, ସେହି ଦୃଷ୍ଟିରୁ ଆଜି ଉଭୟ ପାଣ୍ଡକମାଲ ଓ ରଜାମୁଣ୍ଡା ଗାଁ ଲୋକେ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିଲେ। ତେବେ ଦିନ 12ଟା ବେଳେ ସ୍ଥାନୀୟ ଅତିରିକ୍ତ ତହସିଲଦାର, ମଦନପୁର ରାମପୁର ଥାନା ଅଧିକାରୀ ଓ ଏସ୍ଡିପିଓ କେସିଙ୍ଗାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ଫଳ ହୋଇନଥିଲା। କଳାହାଣ୍ଡିରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା, ଚୋରି ବାଇକ୍ ଜବତ ସହ 2 ଗିରଫ। କଟକ ଜିଲ୍ଲା ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ସମୟରେ ପୋଲିସ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଦୁଇ ବାଇକ୍ ଲୁଟେରାଙ୍କଠାରୁ ମିଳିଛି 6ଟି ଚୋରା ମୋଟର ସାଇକେଲ। କୁଆଁପାଳ ନିକଟ ପଶୁଲୁଣ୍ଡା ବଜାର ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କୁ ଧରିଥିଲା ମାହାଙ୍ଗା ପୋଲିସ। ଏମାନେ ସାଲେପୁର ଥାନା ଅଞ୍ଚଳର ଚନ୍ଦନ ଓ ସୁଶାନ୍ତ। ଏହି ଚୋରା ଗାଡ଼ି ଭିତରେ ହିରୋ ହୋଣ୍ଡା ପଲସର ଭଳି ଲୁଟ୍ ଗାଡ଼ି ମଧ୍ୟ ରହିଛି। ମାହାଙ୍ଗା ଆଇଆଇସି ଯୁଗଳ ଦାସଙ୍କ ନେତୃତ୍ୱରେ ଏଏସ୍ଆଇ ସୁଭ୍ରାନ୍ତ ଜେନା, ଜାକିର ହୁସେନ, ହାଫିଜ ଖାଁ ଓ କନେଷ୍ଟବଳ ଏ.କେ. ବେହେରା, ଜିବି ପରିଡ଼ା ପ୍ରମୁଖ ଚୋରା ବାଇକ୍ ଠାବ କରିବାରେ ସଫଳ ହୋଇଥିଲେ। ତେବେ ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ଗୋଟେ ଭଲ ମାହାଙ୍ଗା ପୋଲିସ ଭଲ ଆଚିଭମେଣ୍ଟ ଗୋଟେ କରିଛନ୍ତି। ମୋଟରସାଇକେଲ ଚୋର ଗ୍ରୁପର ଦୁଇ ଜଣ ଲୋକକୁ ଧରିବାରେ ସକ୍ଷମ ହେଇଛନ୍ତି। ତାଙ୍କଠାରୁ ସେ ପ୍ରାୟ 6 ଗୋଟି ମୋଟରସାଇକେଲ, ଚୋରା ମୋଟରସାଇକେଲ ରିକଭରି କରିଛନ୍ତି ଏବଂ ଆ ଦେହରେ ଆଉ କିଛି ସମ୍ପୃକ୍ତ ଅଛନ୍ତି ଚୋରମାନେ, ତ ଧରା ଯାଇନାହିଁ, ଚେଷ୍ଟା ଚଲେଇଛୁ ଧରିବୁ ଏବଂ ଆଉ କିଛି ମୋଟରସାଇକେଲ ବି ରିକଭରି ହେବ।
କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଗୁରୁ ସାଜିଲେ ବର। ଗୁରୁ ସାଜିଲେ ବର, ଖାଲି ସେତିକି ନୁହେଁ, ଏଭଳି ଗୁରୁ ଯେ ସ୍କୁଲ ପଢୁଆ ଝିଅଙ୍କୁ ଧମକ ଚମକ ଦେଇ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ସ୍କୁଲ ପାଠ ସରିବା ପରେ କୋର୍ଟରେ ବାହା ବି ହୋଇଗଲେ। ଯେତେ ଝିଅ କାକୁତି ମିନତି ହୋଇ ବାହା ହେବାକୁ ମନା କରିଥିଲେ ମଧ୍ୟ ଶୁଣିନଥିଲା କାମୁକ ଓ ଲୋଭୀ ଶିକ୍ଷକ। କଟକ ଜିଲ୍ଲା ନେପାଳ ଥାନା କେରିଲୋ ଗାଁର ଖଗେଶ୍ୱର ପଲାଇଙ୍କ ଝିଅଙ୍କୁ ଘରକୁ ଟ୍ୟୁସନ କରିବାକୁ ଆସୁଥିଲା ସେହି ଗାଁର ନରସିଂହ ସିଂଙ୍କ ପୁଅ ବିକାଶ ସିଂ। ଝିଅର ସରଳତାର ସୁଯୋଗ ନେଇ ତାର ବିଭିନ୍ନ ଫଟୋ ଉଠାଇ ରଖି ନେଇଥିଲା ଶିକ୍ଷକ ବିକାଶ। ସ୍କୁଲ ଛାଡ଼ି କଟକରେ ପାଠ ପଢୁଥିବା ବେଳେ ବ୍ଲାକମେଲିଂ କରି କୋର୍ଟରେ ବିବାହ କରିଥିଲା ଶିକ୍ଷକ ବିକାଶ। ହେଲେ ଏଥିରେ ରାଜି ହୋଇନଥିଲେ ସମ୍ପୃକ୍ତ ଯୁବତୀ। ପରେ ଗାଁରେ ନିଶାପ ବସିବାରୁ ଶିକ୍ଷକ ବିକାଶ ଛାଡ଼ପତ୍ର ଦେବା ପାଇଁ ରାଜି ହୋଇଥିଲେ।
ହେଲେ ପରେ 18 ଲକ୍ଷ ଟଙ୍କା ତାଙ୍କୁ ଝିଅର ବାପା ଦେବା ପାଇଁ ବିକାଶ ଦାବି କରିଥିଲେ। ହେଲେ ଏତେ ଟଙ୍କା ଝିଅର ବାପା ଦେଇ ନପାରିବାରୁ ବିକାଶ ସୋସିଆଲ ମିଡିଆରେ ଯୁବତୀଙ୍କର ଆପତ୍ତିଜନକ ଫଟୋ, ଭିଡିଓ ଏବଂ କଟୁ ମନ୍ତବ୍ୟ ଲେଖି ଛାଡ଼ିବା ସହ ବିକାଶ ନିଜେ ଏକ ନ୍ୟୁଜ୍ 24 ଗ୍ରୁପ୍ କରି ପ୍ରତ୍ୟେକ ଦିନ ଯୁବତୀ ଓ ଯୁବତୀଙ୍କ ବାପା, ମା ଏବଂ ମାମୁଙ୍କର ଫଟୋ ସହ ବିଭିନ୍ନ ପ୍ରକାରର ଧମକପୂର୍ଣ୍ଣ ଲେଖା ପୋଷ୍ଟ କରୁଥିଲା। ତେଣୁ ଅତିଷ୍ଠ ହୋଇ ଯୁବତୀ ଜଣକ ଗତ ମାସ 27 ତାରିଖରେ ନେପାଳ ଥାନାରେ ଏତଲା ଦେଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ନେପାଳ ପୋଲିସ ଏବଂ ଭୁବନେଶ୍ୱର ପୋଲିସର ସହାୟତାରେ ଭୁବନେଶ୍ୱରର ଚିନ୍ତାମଣିଶ୍ୱରଠାରୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଝିଅ ଏବଂ ଝିଅର ପରିବାରକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବିକାଶର ଧମକରେ ଏପରି ଭୟରେ ଅଛନ୍ତି ଯେ କ୍ୟାମେରା ଆଗରେ କିଛି କହିବାକୁ ଡରୁଛନ୍ତି। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଡାଲଖାଇ ମହୋତ୍ସବ 2018 ପାଳିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକରା ଗାଁରେ ଡାଲଖାଇ ମହୋତ୍ସବ 2018 ଷଷ୍ଠ ବର୍ଷ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି। ଡାଲଖାଇ ମହୋତ୍ସବର ଉଦ୍ଦେଶ୍ୟ ଲୁଚି ଯାଉଥିବା ସଂସ୍କୃତିକୁ ପୁନରୁଦ୍ଧାର କରିବା ପ୍ରୟାସ ଜାରି କରିଛନ୍ତି ବେନକରା ଗ୍ରାମବାସୀ। ଉକ୍ତ କାର୍ଯ୍ୟକ୍ରମରେ ଡାଲଖାଇ ସାଂସ୍କୃତିକ କଳା ପରିଷଦ ବେନକରା, ସାତକୁମାରୀ କଳା ପରିଷଦ ପାଟଣାଗଡ଼, ସୌକିନ କଳା ପରିଷଦ ଫୁଲକି ମୁଣ୍ଡ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହୋଇଥିଲା ଏବଂ କସଲି କବି ସମ୍ମିଳନୀ ମଧ୍ୟ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଧଣ୍ଡାମୁଣ୍ଡା ସରପଞ୍ଚ ସ୍ୱାମୀ ପଞ୍ଚାନନ କୁମ୍ଭାର, ସମିତି ସଭ୍ୟ ଶୁଭମ ମିଶ୍ର, ସୁନୀଲ ଗୋଏଲ, ଖପ୍ରାଖୋଲ ଚେୟାରମ୍ୟାନ ରଘୁନାଥ ବାରିହା, ଜିଲ୍ଲା ପରିଷଦ ରବି ସାହୁ, ଅଭୟ ତ୍ରିପାଠୀ, ମନୋଜ ଦାସ, ଦେବକାନ୍ତ ପାଣିଗ୍ରାହୀ, ୟୁଜେପି ସୁରେନ୍ଦ୍ର କୁମାର ସାହୁ, ଅଙ୍ଗନବାଡ଼ି କର୍ମୀ ସପ୍ତମୀ ଭୁଏ ପ୍ରମୁଖ ଉପସ୍ଥିତ ଥିଲେ। ଡାଲଖାଇ ମହୋତ୍ସବର ସଭାପତି କିଶୋର ଡୁଡକା, ସମ୍ପାଦକ ବିକାଶ ବରିହା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ବଲାଙ୍ଗୀର ଗୁଣନିଧିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।